ଯାତାୟାତରେ କୌଣସି ପ୍ରକାର ଅସୁବିଧା ହେବନି, ଏଥିପାଇଁ ଗାଁ ଗାଁରେ ନିର୍ମାଣ ହେଉଛି ରାସ୍ତା ଏବଂ ପୋଲ। କିନ୍ତୁ କିଛି ଠିକାଦାର ଚଳାଇଛନ୍ତି ମନମାନି। ଅବଧି ସରିବା ପରେ ବି ସରୁନି କାର୍ଯ୍ୟ। ସେପଟେ ଯାତାୟାତ ବେଳେ ଲୋକେ ଯେଉଁ ହଇରାଣ ହେଉଛନ୍ତି ତାହା କହିଲେ ନ ସରେ। ପ୍ରଶାସନ ସବୁ ଜାଣି ଚୁପ୍। ତେବେ ଯଥାଶୀଘ୍ର କାମ ନ ସରିଲେ ୬ଟି ପଞ୍ଚାୟତବାସୀ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି। ଚିତ୍ରକୋଣ୍ଡାରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ। ରାସ୍ତା ହାଲ ଟିକେ ଦେଖନ୍ତୁ, କାଦୁଅ ପଚ ପଚ ରାସ୍ତା, ଠାଏ ଠାଏ ବିରାଟ ଖାଲରେ ଜମିଛି ପାଣି। କାଦୁଅ ଏମିତି ଯେ ସାମାନ୍ୟ ବେହୁସିଆର ହେଲେ ଗାଡ଼ି ଫସିଲା। ପୁଣି କେଉଁଠି ରାସ୍ତା ସାରା ବିଛାଡ଼ି ହୋଇପଡ଼ିଛି ଗୋଡ଼ି। ଗାଡ଼ି ଗଲାବେଳେ ଏମିତି ଧୂଳି ଉଡୁଛି କହିଲେ ନ ସରେ। ଏ ଦୃଶ୍ୟ ଚିତ୍ରକୋଣ୍ଡାର। ୬ଟି ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ସ୍ପିଲୱେ ଠାରୁ ମାଳିଗୁଡ଼ା ଯାଏ ରାସ୍ତା ଏବଂ ପୋଲ କାମ ୭ ବର୍ଷ ହେଲାଣି ଚାଲିଛି ଯେ ସରିବାର ନାଁ ନେଉନି। ଠିକାଦାର ରାସ୍ତାର ସ୍ଥାନେ ସ୍ଥାନେ ଖୋଳି ଦେଇଛି, ଫଳରେ ଗାଡ଼ି ମଟର ଯାତାୟାତ ବେଳେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ବ୍ରିଜ ବି କାମ ଏପର୍ଯ୍ୟନ୍ତ ସରୁନାହିଁ, 7 ବର୍ଷ ହେଉଛି। ଆଉ ଯେଉଁ କିଲୋମିଟର 200 ମିଟର ରାସ୍ତା ବି ବନେଇ ପାରୁନାହିଁ। ଆଉ ଯେଉଁ ରାସ୍ତା ବନାଉଛି ସେଇଟା ବି ଏବେ ଦବି ଯାଉଛି, ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ବ୍ରିଜ ବି ଯେଉଁଟା କାମ ହେଉଛି ମାସକୁ 2 ମାସକୁ 2 ଦିନ 3 ଦିନ ହେଉଛି, ସେ କାମ ବି ଭଲରେ କାମ ହେଉନି।
ଆଜ୍ଞା, ଏବେ ଆମେ ଗରିବ ଲୋକ, ଆମକେ ଗାଡ଼ି ନାହିଁ, ଘୋଡ଼ା ନାହିଁ। ଏ ବ୍ରିଜ ହେଲେ ଆମକେ ଫିଲବାଇ କି ଚିତ୍ରକୋଣ୍ଡା ଯିବାକେ ଟିକେ ସୁବିଧା ହେଇତା। ଏ ବ୍ରିଜ କେତେ ବର୍ଷ ହେଲା, 8 9 ବର୍ଷ ହବ ନା 7 ବର୍ଷ ହେଉଛି, ବ୍ରିଜ କାମ ସାରେ ନାହିଁ। କେତେଟା MP ଆଇବେ, କେତେଟା MLA ଆଇଲେ ବ୍ରିଜ ସକ୍ସେସ୍ ହବ ଆଜ୍ଞା ଏଟା?
ଏଠିକାର ଲୋକେ ସାଧାରଣତଃ ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପାଗ ଶୁଖିଲା ସମୟରେ ବିଶେଷ ଅସୁବିଧା ନାହିଁ, ହେଲେ ବର୍ଷା 4 ମାସ ବାର ବାଜିଯାଏ ଅବସ୍ଥା। ରାସ୍ତା ସମସ୍ୟା ନେଇ ଜନପ୍ରତିନିଧି ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ବି ଫଳ ଶୂନ।
ସେ ବ୍ରିଜ କାମ ଆଜିକୁ ପ୍ରାୟ 7 ବର୍ଷରେ ଟେଣ୍ଡର ହେଇଥିଲା, ସେଇ କାମକୁ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି। ସେଥିପାଇଁ ମୁଁ କଲେକ୍ଟର ସାର୍ଙ୍କୁ ରିଟେଣ୍ଡର କରିବା ପାଇଁ କହିଥିଲି, କିନ୍ତୁ ଏବେ ପର୍ଯ୍ୟନ୍ତ ରିଟେଣ୍ଡର କରିନାହାନ୍ତି କି ସେଇ ରାସ୍ତାକୁ ଯେଉଁ ପରିସ୍ଥିତିରେ ସେଇ ରାସ୍ତା ଥିଲା ତାକୁ ଆଉ କଦର୍ଯ୍ୟ କରିକିରି ଖୋଳିକିରି ଇଏ ସିଏ କରିଦେଉଛନ୍ତି। ଆମର ଲୋକ ଆକ୍ସିଡେଣ୍ଟ ଇଏ ବି ହେଇଯାଉଛନ୍ତି। କଲେକ୍ଟର ସାର୍ଙ୍କୁ ଜଣାଇଲେ କିଛି ପଦକ୍ଷେପ ନେଉନାହାନ୍ତି କି ଆମର RD department ବି ସେ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି।
କାମ ଆରମ୍ଭ କରିଦେଲେ ଗଲା, ଠିକ୍ ସମୟରେ ସରିଲା କି ନାହିଁ ଦେଖିବାକୁ କେହି ନାହିଁ। ସେପଟେ ତୁରନ୍ତ ରାସ୍ତା ପୋଲ କାମ ନ ସରିଲେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଲେଣି ସ୍ଥାନୀୟ ବାସିନ୍ଦା। ଚିତ୍ରକୋଣ୍ଡାରୁ ଦେବୀ ମାଇତି, ନ୍ୟୁଜ୍ 7।